ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର ନଣନ୍ଦ ଭାଉଜ। ସାଙ୍ଗମାନେ ଦେଖନ୍ତୁ, ଆଜି ତ ଜାଗର ଜାଣିଥିବେ, ଟିକେ ଡେରି ହେଇଗଲା, ଏତେବେଳକୁ ଯାଉଛୁ। ଚାଲନ୍ତୁ, ମନ୍ଦିରରେ କ'ଣ କ'ଣ ହେଉଛି ଦେଖିବା। ମନ୍ଦିର ଗୋଟେ ଯିବୁ ସାଙ୍ଗ, ଏତେ ଡେରି ହେଲେ ବିରକ୍ତ ଲାଗିବନି? ଦେଖ, ଆଜି ଯାଉଛୁ ଡେରି, ଆଜି ପ୍ରଥମ ଥର ଏତେ ଡେରି ହେଉଛି ମନ୍ଦିର ଯିବାକୁ। କ'ଣ କର ଘରେ ଟିକେ। ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର, କେଉଁ ଭଳିଆ ଖରା ହେଲେ ଦେଖନ୍ତୁ, ଏତିକି ଏଡ଼େ ଜୋରେ ଖରା ହେଲେ।
ସବୁ ଭାଉଜ ସକାଶେ।
ମୋ ଶାଶୁ ନାକ ଶାଶୁ ଆଙ୍କ ଶାଶୁ ହେଇଛି ଦେଖନ୍ତୁ, ପୁରା ଡେରି କରିକି ବାହାରୁଛନ୍ତି।
ଲାଜ ଜିନିଷ କିଛି ରଖିଲେ ତମେ କିଛି କରିପାରିବନି। ଗାଡ଼ି ଉପରେ 17 ତାରିଖରେ ବାବା ଆସୁଛନ୍ତି ବା।
ହଁ।
ଫୋନ କରୁଛନ୍ତି ବୋଲି।
କିଏ? ଦେଖନ୍ତୁ ସାଙ୍ଗମାନେ, ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦେଖ, ଲାଇନ୍ ନାହିଁ ଦେଖଲା, ଏଇନେ ଲାଇନ୍ ନ ଛିଡ଼ା ହେବାକୁ ପଡ଼ିଥାନ୍ତା, ଜବର ବଡ଼ ଲାଇନ୍। ଆସିକି ମନ୍ଦିରରେ ପହଞ୍ଚିଗଲୁ।
କେତେ ଭିଡ଼! କ୍ଷୀର ଏଠି ମୋ ପାଖରେ ଗୋଟେ ଅଛି ଗ୍ଲାସ୍, ମାନେ ଏତିକି ଗ୍ଲାସ୍ କେତେ ଟଙ୍କା କେଜାଣି ବୁଝିପାରୁଛନ୍ତି? ମାନେ କେତେ ଭିଡ଼, ଏତେ ଭିଡ଼ ନାହାନ୍ତି। ତମେ ଭାଇ ଏଠି କ'ଣ କରୁଛ? ହଁ, ଲଗେଇକି ଲାଇନ୍ ଠିଆ ହୁଏ। ଫାର୍ଷ୍ଟ ଟାଇମ୍ ଶୁଣୁଛି। ବହୁତ ସାରା ଆମର ଚାଲିଛି। ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ ହି ଭିଡ଼ ନା ମାଇଁ? ବହୁତ ଭିଡ଼, ବହୁତ ଭିଡ଼।
ପୁରା ପାଖ।
ଇଏ କାମ ନା, ଇଏ କାମ ଏଠି ରିଲ୍ ବନେଇବାକୁ ଆଇଛି।
ଭୋଗଟା ନେଇଯା, ମୁଁ ଧରି ଧରି ନେଇକି ଯିବି ନା।
ଫୋନଟା ଦେ, ଫୋନଟା ଦେ।
କାହା ଫୋନ ତମର? ସାଙ୍ଗମାନେ, ପୂଜାପୂଜି ସରିଲା, ଚାଲିଲେ ବାହାରିଲେ ଘରକୁ। ଆମେ ଯେଉଁ ଚାଲି ଚାଲି ସେ ଭିଡ଼ିଓ କରିଦେଲି। ପୂଜାପୂଜି ସରିଲା, ଏଥର ଯାଉଛୁ ଘରକୁ। ହଁ, ଆଖୁ ରସ ପିଇବା, ଚାଲ ପିଇ ଦେଇକି ପଳେଇବା। ହଁ।
ଭଜନ ଏଥର ବରଫ ପକେଇବ।
ଆଖୁ ରସ, ବରଫ।
ରଖିଛନ୍ତି ନା ବରଫ ରଖିଛନ୍ତି?
ହୁଁ, ମୁଁ ଆଡ଼େ ଟିକେ ବୁଲେଇଲି, ଏମିତି କର। ହଁ।
ଦେଖ, ଥଣ୍ଡା ପିଉଛନ୍ତି। ଆଖୁ ରସ, ଆଖୁ ରସ, ଏଇଟା ଆମ ଗାଁର ପ୍ରସିଦ୍ଧ।
ଭାଇରାଲ କରିସାରିଲେଣି। ଆଉ ସେ ଦହିବରା ଦେଇ ଦେଇ ଭାଇରାଲ କରିସାରିଲେଣି।
ଏ ସବୁ ପକେଇ।
ଇଏ ହେଲା ଆମ ଆଖୁ ମଉସା। ଯିଏ ପିଇବା ଆସ ଲିଙ୍ଗିପୁର ଏଠି ଛକରେ ଆଜି ଜାଗର ପାଇଁ କରିଛନ୍ତି। ସବୁଠି ତ ଧରିକି ମୋବାଇଲ ଗୋଟେ। ଆଉ ଏ ଦେଖ କେମିତି ହସୁଛନ୍ତି କହୁଛି। ଧର। ଗ୍ୟାରେଜ ଏଠି ସାଁତରା ପୁଣି ପଳେଇବା।
ଓହୋ।
ହଉ।
ସାଙ୍ଗମାନେ, ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଏଇଠି ଓହ୍ଲେଇବା।
କପିଳେଶ୍ୱର ଠାକୁର ଦେଖିଛ?
ନା, ଦେଖିନି।
ବଢ଼ିଆ ଠାକୁର, ଭାରି ଇଚ୍ଛା ଥିଲା।
କ'ଣ କରୁଛ? ଚାଲ। ଦେଖନ୍ତୁ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ଲାଇନ୍ ହେଇଛି। ଏ ସେପଟେ ଥୋଇଛି, ଏପଟକୁ ଆଣିବି ରେ। ଏଠି ଘୋଡ଼ା ନାଚ ହେଉଛି ସାଙ୍ଗମାନେ। କଣ କାଗଜ ବାଣ୍ଟୁଛନ୍ତି ସବୁ। ମୁଁ ଇଆଡ଼ିକି ଆସ ହରି। ଦହିପଣା ଦହିପଣା ଭଲ ଲାଗୁଛି। ମିଠା ମିଠା ଲାଗୁଛି ବେ। ଦେଖ, ସେଠି ମାନ ପିଉଛୁ। ଏଠି ଦହିପଣା ମିଳୁଛି ସାଙ୍ଗମାନେ। ଲିଙ୍ଗରାଜରେ ଭୋଗରାଗ କରିବ, ଏଠି ଦହିପଣା ପିଇକି ଯିବ। ମିଠା ଲାଗୁଛି। ଯଦି ରାଗ ରାଗ ଟିକେ ଲାଗିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ନା ସାଙ୍ଗମାନେ, ଏଠି ଦହିପଣା ମିଳୁଛି, ଏଠି ପିଇକି ଯାଇପାରିବ। ମାନେ ମିଠା। ଚାଲ ଯିବା ଘରକୁ। ନା ବା, ମିଠା ମିଠା ଲାଗୁଛି, କ'ଣ ପିଇବ?
ମିଠା ମିଠା ଆଜି ରାଗ ରାଗ ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଆଉ ସାଙ୍ଗମାନେ, ଘରକୁ ଯିବା। ଥଣ୍ଡା ଦହି ପଣା ପିଇଦେଲୁ, ମନ୍ଦିର ବୁଲିଦେଲୁ, ଚାଲ ଘରକୁ ଯିବା। ଚାଲୁ ସାଙ୍ଗମାନେ ଘରକୁ।
ଦହିବରା ନେଇକି ଯାଉଛି।
ଖାଇବି, ଓଷା କରୁଛନ୍ତି, ଖାଇଦେବେ।
ଥକା ଲାଗୁନି? ଥକା ଲାଗୁଛି?
ମୁଁ ଯେତେ ମାନେ ଥଣ୍ଡା ଫଣ୍ଡା ପିଇକି ରହିଲେ ଗୋଟେ ବୁଲୁଥିବ ବୁଲୁଥିବ, ଇଚ୍ଛା ନାହିଁ ଜଣା ପଡ଼ିବନି ଘରେ। ଆସିକି ପହଞ୍ଚିଗଲୁ ବ୍ରିଜଟେ, ତ ଯାଉଛୁ ଘରକୁ। ବନ୍ଧୁ ସାଙ୍ଗମାନେ ତାର ଓଷା କରିକି ଦହିବରା ନେଇକି ଯାଉଛନ୍ତି।
ଝିଅଟା ଗାଡ଼ି ଚଲାଉଥିଲା, ମୁଁ କଲୁନି।
ହଁ, ଯାଉ ଶିଖେଇ ଦଉଛନ୍ତି ନା ସାଙ୍ଗମାନେ, ବୟଫ୍ରେଣ୍ଡ ମାନେ ସବୁ ନୁହଁ। କ'ଣ ଭୋକ କଲେ ଦହିବରା ନେଇକି ଯାଉଛୁ?
ଦହିବରା, ବରା ତରକାରୀ।
ଦେଖୁଛ ସାଙ୍ଗମାନେ, ଜାଗର କରିକି ଦହିବରା ବରା ତରକାରୀ ନେଇକି ଯାଉଛନ୍ତି।
ପ୍ରଭୁ କହିଛନ୍ତି କି ଉପାସରେ ମତେ ଡାକ ବୋଲି।
ହଁ।
ଲୋକମାନେ ହିଁ ବାହାର କରିଛନ୍ତି।
ହଁ।
ଲୋକମାନେ ହିଁ କହୁଛନ୍ତି ଉପାସରେ ଠାକୁର ବହୁତ ଶୁଣିବେ। ତମେ ଖାଇକି ଡାକିଲେ ବ୍ରହ୍ମ ତ କାନ୍ଦୁଥିବ। ସେଠି ଭଗବାନ କ'ଣ ଶୁଣିବେ? ଖାଇକି ଡାକ, ଠାକୁର ସଙ୍ଗେ ସାଙ୍ଗେ ଶୁଣିବେ।
ଏ ବୋପା, ଏ ଚୁଟି ଖୋଲିକି ଯାଉଛି ଦେଖ ଦେଖ।
ଲାଗିଯିବ ଲୋ। ମନ୍ଦିର ଯାଉଛୁ? ମନ୍ଦିର।
କି ହବ ଭଣ୍ଡା ତ ଆସିକି ଘରେ ପହଞ୍ଚିଗଲୁ। ଠିକ ଘଣ୍ଟା 12ଟାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଘଣ୍ଟାଟା ଲାଗିଲା ପୁରା 11ଟା 5ରୁ 12ଟା 5। ଆର ଖାଇବୁ, ଆ ଖାଇବୁ ବରା ତରକାରୀ। ଦୌଡ଼ି ଆଉ ରହିବ ସେ କାରଣ ବରା ତରକାରୀ କଥା ଶୁଣିଲେ ଦୌଡ଼। ଦେଖନ୍ତୁ ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚିଲୁ। କି ଖରା ହେଲେ ଏ ପ୍ରଭୁ, ପାଦର ତାତି ଯାଇଛି। ଆଲେ ଇଏ ଓଷା କରିକି ଖାଇ ଲାଗିଛନ୍ତି ବେ। ଓଷା କରିକି ଆମ ନଣନ୍ଦ ଖାଲି ଖାଉଛନ୍ତି। ଦେଖନ୍ତୁ କ'ଣ ସେ ଧରିକି।
ଦିଦି ନମସ୍କାର।
କ୍ଷୀରି ଖାଇଲେ।
ହଁ।
ପଣା କ୍ଷୀରି।
ନା ନା।
ଦଉନୁ ବାବା, ଖାଲି ଖାଉଛି ଚୁଡ଼ା।
ଡେଟା ଦେଖ।
ବାସନା ଶୁଙ୍ଘୁଛୁ।
ମନ୍ଦିରରୁ ଯାଉଛି।
ନାଇଁ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ।
ପିଆଜ ରସୁଣ ନା ଆଜି।
ଲିଙ୍ଗରାଜଙ୍କଠୁ ଆଣିଛି। ଥୋଲାରେ ଦେଇଦେ ବାବା। ନାଇଁ ବା, ଅଟୋ ଯାଉଥିଲା, ଭଡ଼ା ଯାଉଥିଲା, ତା ଅଟୋରେ ପଳେଇଲୁ। ଆଇଲା ବେଳକୁ ଆମ ଅଟୋରେ କୁଆଡ଼େ ଖସିକି ପଳେଇଲା, ମୁଁ ଛାଡ଼ି ଦେଇକି। ଏ 10 10 20 ଟଙ୍କା।